ନମସ୍କାର। ତ ଆପଣ କେବେ ଚିନ୍ତା କରୁଛନ୍ତି ଯେ ଫେସବୁକ୍ ID ଆପଣ ଯେ ବ୍ୟବହାର କରୁଛନ୍ତି, ଫେସବୁକ୍ ଆପଣଙ୍କ ID, ତ ଧରାଯାଉ ସକାଳୁ ସକାଳୁ ମେସେଜ୍ ଆସିବ ଆପଣଙ୍କ ମୋବାଇଲକୁ କିମ୍ବା ଆପଣ ଫେସବୁକ୍ ଲଗ୍ଇନ୍ କରୁଥିବେ, ମେସେଜ୍ ଆସିବ "Forget password, Facebook has been blocked, Facebook has been deleted"। ତ କିଛି ଏମିତି ଖବର ଆସିବ ଯାହା ଆପଣଙ୍କୁ ଛାତି ଉପରେ ଗଞ୍ଜେଇ ଦଳିଲା ଭଳିଆ ଲାଗିବ। ତ ମଜା କରୁଥିଲି। ତ ସେମିତି ହେବା ପୂର୍ବରୁ ଆପଣ ଯେବେ ବି ଧରାଯାଉ ଆମେ ତ ପ୍ରାୟ ଆମ ପରି ପିଲାମାନେ ମନି ଆର୍ନିଂ ଆପ୍ଲିକେସନ୍ ଯେତେବେଳେ ଡାଉନଲୋଡ଼୍ କରୁ ଆଉ ସେଗୁଡ଼ିକ ବ୍ୟବହାର କରିବା ପାଇଁ ୟୁଜ୍ କରିଥାଉ, ତ ମନି ଆର୍ନିଂ ଆପ୍ଲିକେସନ୍ କିଛି ଅଛନ୍ତି ନମ୍ବର ଦ୍ୱାରା ସାଇନ୍ ଅପ୍ ହୋଇଥାଏ, କିଛି ଅଛନ୍ତି ଗୁଗୁଲ୍ ପ୍ଲସ୍ ଦ୍ୱାରା ସାଇନ୍ ଇନ୍ ହେଇଥାଏ, ତ କିଛି ଅଛନ୍ତି ଫେସବୁକ୍ ଡାଇରେକ୍ଟ ଫେସବୁକ୍ ସହ ଓକେ କରିଦେବେ, ଫେସବୁକ୍ ସହିତ ଲିଙ୍କ୍ ହେଇଯିବ ଆଉ ଆପଣ ଫେସବୁକ୍ ସହ କନେକ୍ଟ ହେଇ ଡାଇରେକ୍ଟ ସାଇନ୍ ଇନ୍ ହେଇଯିବେ। ତ ତାଙ୍କୁ ପରମିସନ୍ ଦେବା ପୂର୍ବରୁ ଥରେ ଚିନ୍ତା କରିବା ଦରକାର ଯେ ସେମାନଙ୍କ ଆପ୍ଲିକେସନ୍ର ବ୍ୟାକଗ୍ରାଉଣ୍ଡ କ'ଣ, ସେ କେତେ ଭେରିଫାଇ ହେଇଯାଇଛନ୍ତି ଆଉ ସେମାନେ କେତେ ସିକ୍ୟୋର। ତ ଫେସବୁକ୍ ଆକାଉଣ୍ଟ କେବଳ ଆପଣଙ୍କ ମୋବାଇଲରେ ଲଗ୍ଇନ୍ ହେଇଛି ନା ଆଉ କିଆଡ଼େ ଲଗ୍ଇନ୍ ହେଇଛି, ନା କେବେ କେବେ ଆପଣ ଯେ ସାଇବର କ୍ୟାଫେରେ ଚଲାଉଛନ୍ତି, ଫେସବୁକ୍ ଲଗ୍ ଆଉଟ୍ ନ କରି ଭୁଲି ପଳେଇ ଆସୁଛନ୍ତି, କେବେ ଜାଣିଛନ୍ତି ଯେ ଆପଣ ଫେସବୁକ୍ ଯେ ୟୁଜ୍ କରୁଛନ୍ତି ସେ ଫେସବୁକ୍ କେବଳ ଆପଣଙ୍କ ମୋବାଇଲରେ ଲଗ୍ଇନ୍ ହେଇଛନ୍ତି ବୋଲି ଜାଣିଛନ୍ତି? ତ କେମିତି ଜାଣିବେ ଆପଣଙ୍କ ଫେସବୁକ୍ କେବଳ ଆପଣଙ୍କ ମୋବାଇଲରେ ଲଗ୍ଇନ୍ ହେଇଛି ନା ଆଉ କୁଆଡ଼େ କୁଆଡ଼େ ଲଗ୍ଇନ୍ ହେଇଛି, ଆଉ କିଏ କିଏ ଆପ୍ଲିକେସନ୍ ଆପଣ ଫେସବୁକ୍ ପ୍ରୋଫାଇଲ୍କୁ ପଢ଼ୁଛନ୍ତି? ତ ଫେସବୁକ୍ରେ ତ ସବୁ ଜିନିଷ ପବ୍ଲିକ୍ ରୁହେ। ତ ଫେସବୁକ୍ରେ ପୋଷ୍ଟ ଅପଲୋଡ଼ କଲା ମାନେ ପବ୍ଲିକ୍। ଫେସବୁକ୍ରେ ଫାଷ୍ଟ ଯେତେବେଳେ ଫେସବୁକ୍ ଷ୍ଟାର୍ଟ ହେଲା, ତ ସବୁ ଜିନିଷ କିଛି ପବ୍ଲିକ୍। ତ କିଛି ଅଛି ଆପଣ ପ୍ରାଇଭେଟ୍ କରିପାରିବେ, କିନ୍ତୁ ସବୁ କିଛି ପବ୍ଲିକ୍। ତ ଚାଲନ୍ତୁ ଫେସବୁକ୍ରୁ କେମିତି ବଞ୍ଚିବା ଫେସବୁକ୍ ଆକାଉଣ୍ଟ ବ୍ଲକ୍ ହେବାରୁ କିମ୍ବା ଫରଗେଟ୍ ପାସୱାର୍ଡ଼, ଯଦି କିଏ ପାସୱାର୍ଡ଼ ଚେଞ୍ଜ କରିଦେଲା କିମ୍ବା ଆପଣଙ୍କ କେଉଁ ଆଡ଼େ ବି ଲଗ୍ଇନ୍ କରି ରଖିଛନ୍ତି ଆଉ ଭୁଲି ଯାଇଛନ୍ତି ମୁଁ ସେଠି ଲଗ୍ଇନ୍ କରି ରଖିଥିଲି, ଲଗ୍ ଆଉଟ୍ କରିଦେ, ତ କେମିତି ସେଠାରେ ମଧ୍ୟ ଲଗ୍ ଆଉଟ୍ କରିବେ ଆପଣଙ୍କ ମୋବାଇଲ୍ ଆପ୍ଲିକେସନ୍ ଥ୍ରୋରୁ। ତ ମୁଁ ନନ୍ତୁ ଆପଣଙ୍କୁ ସେଇ ଫେସବୁକ୍ରୁ କେମିତି ସିକ୍ୟୋର ରଖିବେ ଆପଣଙ୍କ ଫେସବୁକ୍ ଆକାଉଣ୍ଟ, ସେଇ ବିଷୟରେ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳରେ ନାଲି ବଟନ୍ ଅଛି, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଚିହ୍ନକୁ ଅନ୍ କରିବାକୁ ଭୁଲିବେନି, କାରଣ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରେ ଆପଣ ଆଗେ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫାଷ୍ଟ ଆପଣ କେମିତି ଜାଣିବେ ଆପଣଙ୍କ ଫେସବୁକ୍ ଆଉ କାହା ମୋବାଇଲରେ କିମ୍ବା ଆଉ କାହା ଲ୍ୟାପଟପ୍ରେ କିମ୍ବା କୌଣସି ସାଇବର କ୍ୟାଫେ କିମ୍ବା ପିସିରେ ଲଗ୍ଇନ୍ ହେଇଛି କି ନାହିଁ? ତ ସିମ୍ପଲି ଆପଣ କ'ଣ କରିବେ, ଫେସବୁକ୍ ଖୋଲିବେ। ଫେସବୁକ୍ ଖୋଲି ସାରିଲା ପରେ ଆପଣ ଯେଉଁ ତିନିଟା ଡଟ୍ ଅଛି, ତିନିଟା ଡଟ୍ରେ ପ୍ରେସ୍ କରିବେ। ତିନିଟା ଡଟ୍ରେ ଏଠି ପ୍ରେସ୍ କରିସାରିଲା ପରେ ତ ତଳକୁ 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 ଯିବେ, ବେଶୀ ତଳକୁ ଯିବେନି, ତଳକୁ ଗଲେ ଖସରିକି ପଡ଼ିବେ। ନହେଲେ ଆକାଉଣ୍ଟ ସେଟିଂକି ଯିବେ। ଆକାଉଣ୍ଟ ସେଟିଂକି ଗଲା ପରେ ଜେନେରାଲ୍ ସେଟିଂ ଗୋଟେ ଅଛି, ଆପଣ ଦେଖିପାରୁଥିବେ। ତ ଏଠାରେ ଜେନେରାଲ୍ ସେଟିଂରେ ଆପଣଙ୍କ ସାମ୍ନାରେ ଦେଖାହେବ, ଓ ସରି, ସିକ୍ୟୁରିଟି ସେଟିଂ। ସିକ୍ୟୁରିଟି ସେଟିଂରେ ଆପଣ ଦେଖିପାରିବେ ଏଠି। ତ ଦେଖିପାରିବେ "Where you are logged in", ଆପଣ କେଇଠି କେଇଠି ଲଗ୍ଇନ୍ ହେଇକି ଅଛନ୍ତି। ତ ସିମ୍ପଲ୍ ସି ମୋର୍ରେ କ୍ଲିକ୍ କରିବେ, ଆପଣଙ୍କ ଏଠାରେ ସବୁ ଡାଟା ଦେଖାଇଦେବ, କେଇଠି କେଇଠି ଲଗ୍ଇନ୍ ହେଇକି ଆପଣ ଅଛନ୍ତି କିମ୍ବା ଲଗ୍ଇନ୍ ହେଇଥିଲେ, ତ ସବୁ କିଛି ଆପଣ ଦେଖିପାରିବେ। ତ ଯଦି ଯେମିତି ମୁଁ ଧର ବର୍ତ୍ତମାନ ମୋ ଭିଭୋରେ ଲଗ୍ଇନ୍ ହେଇକି ଅଛି ଆଉ ମୋ ଲ୍ୟାପଟପ୍ରେ ମଧ୍ୟ ଲଗ୍ଇନ୍ ହେଇକି ଅଛି, ତ ସିମ୍ପଲ୍ ଯଦି ଆକୁ ସାଇନ୍ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତିନିଟା ଡଟ୍ରେ ମାରିବେ, not you କହିକି ବା ଲଗ୍ ଆଉଟ୍ କରିଦେବେ। ତ ସିମ୍ପଲି ସେଠୁ ଲଗ୍ ଆଉଟ୍ ହେଇଯିବ। ତ ସବୁକିଛି ଯେଉଁଠି ଆପଣଙ୍କୁ କିଛି ସସ୍ପେସ୍ ମାନେ ଆକ୍ଟିଭିଟି ଲାଗୁଛି, କିଛି ସନ୍ଦେହ ଆସୁଛି ଯେ ଏଠି ମୋର ଲଗ୍ଇନ୍ ହେବାର ନାହିଁ, କିଏ ଲଗ୍ଇନ୍ କରିଦେଇଛି, ଯଦି ଆପଣ ସାଙ୍ଗ ବି କିଏ ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରି ରଖିଥିବ ଆଉ ଲଗ୍ ଆଉଟ୍ କରିନଥିବ, ତ ଆପଣ ଏଠି ଲଗ୍ ଆଉଟ୍ କରିପାରିବେ। ତ ସିମ୍ପଲ୍ ତିନିଟା ଡଟ୍ରେ କ୍ଲିକ୍ କରିବେ, ତାପରେ ଲଗ୍ ଆଉଟ୍ ଅପସନ୍ରେ କ୍ଲିକ୍ କରି ସବୁଆଡ଼ୁ ଲଗ୍ ଆଉଟ୍ ହେଇଯିବେ। ତ ସିମ୍ପଲ୍ ଇଏ ରହିଲା କେଇଠି ଲଗ୍ଇନ୍ ହେଇଛନ୍ତି କିମ୍ବା ନ ହେଇଛନ୍ତି ଜାଣିବେ। ତ ତାପରେ ଆପଣ କ'ଣ କରିବେ, ଗୋଟେ ଜିନିଷ ଅଛି ଯେ ଆପଣ ସବୁ ଆପ୍ଲିକେସନ୍କୁ ମାନେ କେଉଁଠି ଲଗ୍ଇନ୍ ହେଉଛନ୍ତି କିମ୍ବା ଆପଣ ଫେସବୁକ୍ ଲଗ୍ଇନ୍ କଲା ଆପଣ ନୋଟିଫିକେସନ୍ ସିମ୍ପଲି ଭାବେ ପାଇଯାଆନ୍ତି ଇମେଲ୍କୁ, ଯଦି ଆପଣ ଆକ୍ଟିଭେଟ୍ କରିନଥିବେ ସେ system, "Get alert about unrecognised login"। ତ ଏଠାରେ ଆପଣ କ୍ଲିକ୍ କରିବେ, ନୋଟିଫିକେସନ୍ ଅଫ୍ ଥିବ, ତାକୁ ଅନ୍ କରିଦେବେ। ଯେତେବେଳେ ଲଗ୍ଇନ୍ ହେବ ଆପଣଙ୍କ ସାଙ୍ଗ ପାଖକୁ ସାଙ୍ଗେ ସାଙ୍ଗେ ମେଲ୍ ଆସିଯିବ ବା ଫେସବୁକ୍ର ଉପରେ ନୋଟିଫିକେସନ୍ ଆସିଯିବ। ତ ତାପରେ ଗୋଟେ କଥା, ମୁଁ ଯେମିତି କହିଥିଲି, ବହୁତ ଆପ୍ଲିକେସନ୍ ଆପଣ ଡାଇରେକ୍ଟ ଫେସବୁକ୍ ହିସାବରେ ଲଗ୍ଇନ୍ ହେଇଯାଉଛନ୍ତି, ଫେସବୁକ୍ ଥ୍ରୋରେ ଲଗ୍ଇନ୍ ହେଇଯାଉଛନ୍ତି ବା sign up process, simply sign up process ଆପଣଙ୍କୁ ମାଗିବ। କିଛି ମନି ଆର୍ନିଂ ଆପ୍ଲିକେସନ୍ ବା କୌଣସି ବି ଆପ୍ଲିକେସନ୍ ଲଗ୍ଇନ୍ ହେବାର ଅଛି, sign up email, phone number ଇତ୍ୟାଦି ନ ଦେଇ ଆପଣ ଡାଇରେକ୍ଟ ଫେସବୁକ୍ ଥ୍ରୋରେ ଲଗ୍ଇନ୍ ହେଇଯାଉଛନ୍ତି। ତ କେଉଁ କେଉଁ ଆପ୍ଲିକେସନ୍ ଆପଣ ଫେସବୁକ୍କୁ ପଢ଼ୁଛି, ତ ଆପଣ ଜାଣିବେ କେମିତି? ତ ସିମ୍ପଲ୍ ସେମିତି ମୁଁ ଯେଉଁ କହୁଥିଲି, ଆକାଉଣ୍ଟ ସେଟିଂକି ଯିବେ, ତଳକୁ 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 ଆସି, ବେଶୀ ତଳକୁ ନ ଆସି ଆପ୍ସରେ କ୍ଲିକ୍ କରିବେ। ଆପ୍ସରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠାରେ ଆସିବ ଲଗ୍ଡ ଇନ୍ ୱିଥ୍ ଫେସବୁକ୍। ତ 139ଟା ଆପ୍ଲିକେସନ୍ରେ ମୁଁ ବର୍ତ୍ତମାନ ମୋ ଫେସବୁକ୍କୁ ପରମିସନ୍ ଦେଇଦେଇଛି ଯେ ଏମାନେ ମୋ ଫେସବୁକ୍ ପେଜ୍କୁ ମ୍ୟାନେଜ୍ କରିପାରିବେ କିମ୍ବା ମୋ ଫେସବୁକ୍ ଥ୍ରୋରେ ଲଗ୍ଇନ୍ ହେଇପାରିବେ। ତ ସିମ୍ପଲ୍ ଦେଖନ୍ତୁ, ଆପ୍ କଏନ୍ ଚେଞ୍ଜ ଅର୍ ହଙ୍ଗାମା ରେଡ଼ିଓ ତ ଏକ୍ସେଟ୍ରା ବହୁତ ଯାତ୍ରା ଅଛି। ତ କୌଣସି ବି ଆପ୍ଲିକେସନ୍ ଆପଣ ରିମୁଭ୍ ହେବାକୁ ଚାହୁଁଛନ୍ତି ଯେ ଏ ଆପ୍ଲିକେସନ୍ ମୋ ଫେସବୁକ୍କୁ ନ ପଢ଼ୁ କିମ୍ବା ମୋ ଫେସବୁକ୍କୁ ଆକ୍ସେସ୍ ନ କରୁ, ତ ସିମ୍ପଲ୍ ସେ ଆପ୍ଲିକେସନ୍ର ଟ୍ୟାପ୍ କରିବେ। ତ ତଳେ ଅପସନ୍ ଆସିଯିବ ଆପଣ ରିମୁଭ୍ ଆପ୍। ରିମୁଭ୍ ଆପ୍ରେ କ୍ଲିକ୍ କରି ରିମୁଭ୍ ହେଇଯିବେ। ତ ସେ ଆପ୍ଲିକେସନ୍ ଆଉ ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ପଢ଼ିପାରିବ ନାହିଁ। ତ ଇଏ ଥିଲା କିଛି ଟିପ୍ସ, ଦୁଇଟା ଟିପ୍ସ ମାତ୍ର, ବେଶୀ କିଛି ଟିପ୍ସ ନାହିଁ।
ତ ଆପଣ ଚାହିଁଲେ ଆପଣ ଫେସବୁକ୍ ସିକ୍ୟୋର ରଖିବା ପାଇଁ 7 ଦିନକୁ ଥରେ ବା ମାସକୁ ଥରେ ପାସୱାର୍ଡ଼ ଚେଞ୍ଜ କରିପାରନ୍ତି, ଆଉ ଆପଣ ମୋବାଇଲରେ ପାସୱାର୍ଡ଼ ପକାଇ ରଖିପାରନ୍ତି, କିମ୍ବା ଆପଣ କୌଣସି ହେଲେ ଲଗ୍ଇନ୍ ହେଇକି ଅଛନ୍ତି, ସେଟା ଲଗ୍ ଆଉଟ୍ ହେଇପାରନ୍ତି। ତ ଏତିକି ମୁଁ ଆପଣଙ୍କୁ କହିବି, କୌଣସି ଆପ୍ଲିକେସନ୍କୁ ପରମିସନ୍ ଦେବା ଆଗରୁ ତା'ର ବ୍ୟାକଗ୍ରାଉଣ୍ଡ ବିଷୟରେ ପଢ଼ିବା ଦରକାର। ତ ସିମ୍ପଲି ଆପଣ ଆମର ହାତରୁ ଯାଉଛି, ଟିକେ ଟାଇମ୍ ଲାଗିବ। ତ ଫେସବୁକ୍ ଥ୍ରୁରେ ଡାଇରେକ୍ଟ ସାଇନ୍ ଅପ୍ କରିଦେଉଛେ, ତେଣୁ 5 ସେକେଣ୍ଡ 6 ସେକେଣ୍ଡ ହେଇଯିବ। ତ ଗୋଟେ ମିନିଟ୍ ଲାଗିବ, ବ୍ୟସ୍ତ ହେବା ନାହିଁ। ଆମ ଇମେଲ୍ ID, phone number ଦେଇ ସେଫ୍, ଆମ ଫେସବୁକ୍ ସେଫ୍ ରହିବ, କାରଣ ଫେସବୁକ୍ରେ ସବୁକିଛି ପବ୍ଲିକ୍, ମୁଁ ଆଉ ଥରେ କହିଦେଉଛି। ଆଉ ଫେସବୁକ୍ ଆମେ ୟୁଜ୍ କରୁ ଆମର କିଛି ସୋସିଆଲ୍ ମେସେଜ୍, ସୋସିଆଲ୍ ଭାବର ଆଦାନ ପ୍ରଦାନ ପାଇଁ ଫେସବୁକ୍ ୟୁଜ୍ କରିଥାଉ। ଯଦି ଫେସବୁକ୍ ବନ୍ଦ ହେଇଯିବ, ମୁଁ ପୁଣି ଥରେ କହୁଛି, ପୁରା ଛାତି ଉପରେ ଯେମିତି କିଏ ବସିକି ଗଞ୍ଜେଇ ଦଳେ, ସେମିତି ଆପଣଙ୍କୁ ଲାଗିବ। ତ ସିମ୍ପଲି ଏପରି ଆପଣ ଫେସବୁକ୍କୁ ମାନେ ସସ୍ପିସିୟସ୍ ଆକ୍ଟିଭିଟିକୁ ବଞ୍ଚେଇ ପାରିବେ। ଦେଖା ପୁଣି ଏମିତି next tips and tricks video ବିଲକୁଲ ଓଡ଼ିଆରେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଆମେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ ଏମିତି କିଛି ମଜାଦାର ଆଉ କିଛି ଶିକ୍ଷଣୀୟ ଭିଡ଼ିଓ ବିଲକୁଲ ଓଡ଼ିଆରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ଆପଣଙ୍କ ଦିନ ମଧ୍ୟ ଶୁଭ ରହୁ, ହସି ଖେଳି ଜୀବନ ବିତାନ୍ତୁ, କିଛି ଟେନସନ୍ ନିଅନ୍ତୁନି, ବି କୁଲ୍, ସବୁବେଳେ କୁଲ୍ ହେଇ ରୁହନ୍ତୁ ଆଉ ଫେସବୁକ୍କୁ ବଞ୍ଚେଇ ରଖନ୍ତୁ।